ପାରାଦୀପ ତୈଳ ବିଶୋଧନାଗାର ସମ୍ମୁଖରେ ଜୋରଦାର ବିକ୍ଷୋଭ କରିବ ଜମିହରା କୃଷକ ଏକତା ମଞ୍ଚ। ଜମିହରା କୃଷକ ଏକତା ମଞ୍ଚର ଲକ୍ଷ୍ୟ ରହିଛି ତୈଳ ବିଶୋଧନାଗାରରେ ଜମି ହରାଇଥିବା କୃଷକ ପରିବାରର ସଦସ୍ୟଙ୍କୁ ଚାକିରି ନଚେତ ରାଜରାସ୍ତାକୁ ଓହ୍ଲାଇ କରିବେ ତାଲାବନ୍ଦ ଆନ୍ଦୋଳନ।
ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ।
ଏପରି ଏକ ନିର୍ଦ୍ଦିଷ୍ଟ ଦାବି ନେଇ ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ବ୍ଲକ ମଙ୍ଗରାଜପୁର କାଳୀମଠଠାରେ ଜମିହରା କୃଷକ ଏକତା ମଞ୍ଚର ନେତୃତ୍ୱମାନଙ୍କୁ ନେଇ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ପାରାଦୀପ ତୈଳ ବିଶୋଧନାଗାର ନିର୍ମାଣ ସମୟରେ ନିଜର ଚାଷ ଜମି ହରାଇଥିବା କୃଷକ ପରିବାରକୁ ସେ ସମୟରେ କମ୍ପାନୀ ତରଫରୁ ଜମି ହରାଇଥିବା ପ୍ରତ୍ୟେକ ପରିବାରର ଜଣଙ୍କୁ ନିଯୁକ୍ତି ଦେବାକୁ ପ୍ରତିଶ୍ରୁତି ଦିଆଯାଇଥିଲା। କିନ୍ତୁ ଏ ପ୍ରତିଶ୍ରୁତି ପାଣିର ଗାର ସଦୃଶ୍ୟ ହୋଇଥିଲା। ଫଳରେ ଅନେକ ସମୟରେ ଜମିହରା କୃଷକ ଏକତା ମଞ୍ଚ ତରଫରୁ ଧାରଣା ଦିଆଯାଇଥିଲେ ମଧ୍ୟ କିଛି ସୁଫଳ ନ ମିଳିବାରୁ ଆଗକୁ ନିଜର ହକ୍ ପାଇଁ ଜମି ହରାଇଥିବା କୃଷକ ପରିବାର ଏକଜୁଟ ହୋଇ ତୈଳ ବିଶୋଧନାଗାରକୁ ଜୋରଦାର ବିରୋଧ କରାଯିବ ବୋଲି ସାମ୍ବାଦିକମାନଙ୍କୁ ଜମିହରା କୃଷକ ସଂଗଠନର ମୁଖ୍ୟ କର୍ମକର୍ତ୍ତାମାନେ ପ୍ରକାଶ କରିଛନ୍ତି।
ମୁଁ ସୁଭାଷ ମହାପାତ୍ର, ଅଏଲ୍ ରିଫାଇନାରୀ ସମିତି ସଂଘର ସଭାପତି, ଜମିହରା କୃଷକ ଏକତା ମଞ୍ଚର ନେତୃତ୍ୱ। ଆଜିକୁ 8 ବର୍ଷ ହେବ ଭାରତବର୍ଷର ପ୍ରଧାନମନ୍ତ୍ରୀ ଆସି ଯେତେବେଳେ ଆଇଓସିଏଲ୍କୁ ଲୋକାର୍ପଣ କଲେ, ଆଶା ଭରସା ବିଶ୍ୱାସ ଥିଲା ଯେ ଜମି ହରାଇଥିବା ଲୋକଟା ନିଯୁକ୍ତି ପାଇବ, ତା ଭିଟା ମାଟି ଯାଇଛି, ସେ ଦାଦନ ଖଟିବା ପାଇଁ ଯିବ ନାହିଁ। ଦୁଃଖର କଥା, ଭାରତବର୍ଷର ପ୍ରଧାନମନ୍ତ୍ରୀ ଯେତେବେଳେ ଆସିଲେ ଉଦ୍ଘାଟନ କଲେ, ପଦୁଟିଏ ମଧ୍ୟ ତ ଜମିହରାମାନଙ୍କ କହିଲେ ନାହିଁ ସପକ୍ଷରେ। କିନ୍ତୁ ଶିଳ୍ପ ହେଲା, ଇଏ ମାଟିର ପୁଅ, ଜମି ହରାଇଥିବା ପୁଅ ଦାଦନ ଖଟିବା ପାଇଁ ଓଡ଼ିଶା ବାହାରକୁ ଗଲା। ଏଇ ଯେଉଁ ଦୁଃଖ ଦାରୁଣ ବିଷୟ, ଜମିହରା ଆନ୍ଦୋଳନ ଆଜିକୁ 7 ବର୍ଷ ହେଲା ଚାଲିଛି। ସରକାର ମଝିରେ ନାକ ପୁରେଇ ସମାଧାନ ରାସ୍ତା କଥା କହୁଛନ୍ତି, ପ୍ରଶାସନ ଏବଂ ଆଇଓସିଏଲ୍ ମ୍ୟାନେଜମେଣ୍ଟ ବାର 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 ଜମିହରା ପେଟରେ ଲାତ ମାରୁଛି। ଆଜି ସେଇଥିପାଇଁ ଆଜି ଏ ସମାବେଶ, ଆଜି ସାଧାରଣ ସଭା ହେଇଛି। ଇଏ ସାଧାରଣ ସଭା ହେଇଛି, ଆଗାମୀ ଦିନରେ ଆଇଓସିଏଲ୍ ମ୍ୟାନେଜମେଣ୍ଟ ରେଡ଼ି ହେଉ ଜମିହରା ହରାଇଥିବା ଜମିହରା ଭାଇମାନଙ୍କୁ ସାମ୍ନା କରିବା ପାଇଁ। ଆମେ ଆଜି ନିଷ୍ପତ୍ତି କରୁଛୁ, ପୁଣି ଥରେ ଆଇଓସିଏଲ୍ ଫାଟକ ସହିତ ଆଇଓସିଏଲ୍ 6 ନମ୍ବର ଗେଟ୍କୁ ପୁରା ଅଚଳ କରିବୁ। ଯେ ପର୍ଯ୍ୟନ୍ତ ଲୋକ ନିଯୁକ୍ତି ନ ପାଇଛି ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିଛି ରହିବ। ଜମିହରା 1752 ପରିବାର ଚାକିରି ପାଇବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲିଛି, ଚାଲିବ। ତେଣୁ ଆପଣମାନଙ୍କ ମାଧ୍ୟମରେ ଆମେ ଜଣାଇ ଦେବା ପାଇଁ ଚାହୁଁ, ପ୍ରଶାସନକୁ ଜଣାଇ ଦେବା ପାଇଁ ଚାହୁଁ, ଆଇଓସିଏଲ୍କୁ ଜଣାଇ ଦେବା ପାଇଁ ଚାହୁଁ, ତମେ ନିଯୁକ୍ତି ଦିଅ, ନହେଲେ ଆଇଓସିଏଲ୍ ଫାଟକୁ ସବୁଦିନ ପାଇଁ ବନ୍ଦ କର। ଇଏ ମାନସିକତା ନାହିଁ ଜମିହରା କୃଷକ ଏକତା ମଞ୍ଚ ଆନ୍ଦୋଳନକୁ ଲଢ଼େଇକି ଯାଉଛୁ। ଆଜି ଇଏ ହେଉଛି ତାର ପ୍ରସ୍ତୁତି, ଇଏ ହେଉଛି ତାର ଅୟାରମ୍ଭ। ତେଣୁ ମୁଁ ବେଶୀ କିଛି କହୁନି, ଯାହା ଆପଣମାନେ ଝଲକ ଦେଖୁଛନ୍ତି ଆଜି ପ୍ରାକ୍ଟିକାଲ ସ୍ପଟରେ, ଆପଣ ସେଦିନ ରାଜରାସ୍ତାରେ ଦେଖିବେ। ଅତୀତରେ ଜମିହରା ଆନ୍ଦୋଳନକୁ ବାର ବାର ଯେତେବେଳେ ପ୍ରଶାସନ ଭଣ୍ଡୁର କରିବା ପାଇଁ ଯାଇଛି, ତା ସତ୍ତ୍ୱେ ମଧ୍ୟ ଏ ଆନ୍ଦୋଳନ ଅଛି, ରହିବ। ଜମିହରା କୃଷକ ଏକତା ମଞ୍ଚ ଯେଉଁମାନେ ନେତୃତ୍ୱ ସାଥୀ ଅଛନ୍ତି ବା ନୂତନ ଭାବରେ ନିର୍ବାଚିତ ହୋଇଥିବା ସାଥୀମାନେ ଆମ ଗହଣରେ ଅଛନ୍ତି, ଆନ୍ଦୋଳନକୁ ଆଗକୁ ନେବା ପାଇଁ ଆଜି ତାର ଥିଲା ପ୍ରସ୍ତୁତି ବୈଠକ। ଆପଣମାନଙ୍କ ମାଧ୍ୟମରେ ଆମେ ମ୍ୟାନେଜମେଣ୍ଟକୁ ଜଣାଇବା ପାଇଁ ଚାହୁଁଛୁ।
ମୁଁ ଚିନ୍ମୟ ସାହାଣୀ, ଜମିହରା କୃଷକ ଏକତା ମଞ୍ଚର ଏକ ନେତୃତ୍ୱ। ଦେଖନ୍ତୁ, ଆଜି ଯେଉଁ ଜେନେରାଲ ବଡି ଅନୁଷ୍ଠିତ ହୋଇଛି, ଯେଉଁ ସାମ୍ବାଦିକ ସମ୍ମିଳନୀରେ ଆର ମୁଖ୍ୟ ଉଦ୍ଦେଶ୍ୟ ହେଲା କୋଭିଡ ପରେ ଯେଉଁ ଆନ୍ଦୋଳନର ଯେଉଁ ସ୍ଥିର ଅବସ୍ଥା ଆସିଯାଇଥିଲା, ପୁଣି ଥରେ ଜମିହରା କୃଷକ ଏକତା ମଞ୍ଚ ଜେନେରାଲ ବଡି ବସିକିରି ନିଷ୍ପତ୍ତି ନେଲା 1752 ପରିବାରକୁ ନିଯୁକ୍ତିର ପ୍ରତିଶ୍ରୁତି ଦେଇ ଆଇଓସିଏଲ୍ ମ୍ୟାନେଜମେଣ୍ଟ ଯେଉଁ ବାରମ୍ବାର ପ୍ରତ୍ୟାଖ୍ୟାନ କରି ଚାଲିଛି, ତାର ପୁଣି ପୂର୍ବ ପ୍ରସ୍ତୁତି ଯେଉଁ ଭାରି ଭାବରେ ଆନ୍ଦୋଳନ ଚାଲିଥିଲା, ସେ ଆନ୍ଦୋଳନକୁ ଆହୁରି ତେଜିଆନ ହେବ। 1752 ପରିବାରରୁ ଯଦି ଗୋଟିଏ କେହି ନିଯୁକ୍ତି ନ ପାଆନ୍ତେ, ଆନ୍ଦୋଳନ ଜୋରଦାର ହେବ, ଲଢ଼େଇ ହେବ। ଆଗକୁ ଯେଉଁ ଟେକ୍ନୋଠାରୁ ଆରମ୍ଭ କରି ଯେଉଁ କମ୍ପାନୀ ମାନେ ଆସୁଛି, ସେ କମ୍ପାନୀରେ ଯଦି ପ୍ରଥମ କିଏ ଚାକିରି ପାଏ, ସେ ହେଉଛି ଜମିହରା କୃଷକ ଏକତା ମଞ୍ଚ ପରିବାରର ପିଲା ହିଁ ନିଯୁକ୍ତି ପାଇବ। ଯେଉଁ ସିଏସ୍ଆର୍ ଫଣ୍ଡ କଥା ଆସୁଛି, ସେ ସିଏସ୍ଆର୍ ଫଣ୍ଡରେ ଜମିହରା କୃଷକ ଏକତା ମଞ୍ଚର ଯେଉଁ ମହିଳାମାନେ ଆସୁଛନ୍ତି, ସେ ମହିଳାମାନଙ୍କୁ ସିଏସ୍ଆର୍ ଫଣ୍ଡରେ ଅନ୍ତର୍ଭୁକ୍ତ କରି ତାକୁ କାମ ଯୋଗାଇ ଦେବା ପାଇଁ ଆଜି ଜେନେରାଲ ବଡି ବୈଠକରେ ନିଷ୍ପତ୍ତି ହୋଇଛି। ଯଦି ଏ ନିଷ୍ପତ୍ତିକୁ ଆଇଓସିଏଲ୍ ମ୍ୟାନେଜମେଣ୍ଟ ଅବମାନନା କରେ, ତାହେଲେ ଆଇଓସିଏଲ୍ ଫାଟକରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ତାଲା ପଡ଼ିବ, ଯେ ପର୍ଯ୍ୟନ୍ତ ନିଯୁକ୍ତି ନ ମିଳିଛି। ଆଜି ହେଉଛି ଜେନେରାଲ ବଡି ବୈଠକର ସମ୍ପୂର୍ଣ୍ଣ ନିଷ୍ପତ୍ତି।
ଜମିହରା କୃଷକ ଏକତା ମଞ୍ଚର ସ୍ଥାୟୀ ସଭାପତି।
ମୋ ନାଁ ରବୀନ୍ଦ୍ର ମାଝୀ। ଆମର ଆଜି ଯେଉଁ ଜେନେରାଲ ବଡି ବୈଠକ ହେଇଥିଲା, ଏ ବୈଠକରେ ଆଜି ଯେଉଁ ନିଷ୍ପତ୍ତି ନିଆହେଇଛି, ଏ ନିଷ୍ପତ୍ତି ଆୟୁଷାଲ ଆମ ଯେଉଁ ପ୍ରତିଶ୍ରୁତି ଦେଇ ତାର ପ୍ରତାରଣା କରୁଛି, ସେଥି ନିମନ୍ତେ ଆଜି ଆମର ମଙ୍ଗରାଜପୁର କାଳୀମଠଠାରେ ଏକ ଜେନେରାଲ ବଡି ବୈଠକ ଶହ ସଂଖ୍ୟା ଲୋକ ଏଠି ରୁଣ୍ଡ ହୋଇଥିଲେ। ଆଜି ଏହି ନିଷ୍ପତ୍ତି ନେଇଛୁ ଆମର ନେତୃତ୍ୱ ରବୀନ୍ଦ୍ର ମାଝୀ ସଭାପତି, ସହସଭା ସଭାପତି ଅଛନ୍ତି କୃତିବାସ ସ୍ୱାଇଁ, ସମ୍ପାଦକ ଅଛନ୍ତି ସର୍ବେଶ୍ୱର ସ୍ୱାଇଁ, ଆଉ ସହସମ୍ପାଦକ ଅଛନ୍ତି ଅଜୟ ବେହେରା, ଆଉ କୋଷାଧ୍ୟକ୍ଷ ଅଛନ୍ତି ଆମର ବିଜ୍ଞାନ ମାଝୀ। ଏଇ ଆଜି ନେତୃତ୍ୱ ଥିଲେ, ଏବେ ଅଛନ୍ତି, ଆଗକୁ ରହି ଏ ସଂଗଠନର ଆନ୍ଦୋଳନ କେମିତି ଦୃଢ଼ କରିବେ, ଲୋକମାନଙ୍କୁ କେମିତି ତାଙ୍କର ନିଯୁକ୍ତି ଦେବେ, ତାଙ୍କ ପିଲାଙ୍କ ପିଲା ଭବିଷ୍ୟତ କେମିତି ନିଯୁକ୍ତି ପାଇବେ, ଏଥିପାଇଁ ଯଦି ଆମ କଥା ମ୍ୟାନେଜମେଣ୍ଟ ଆୟୁଷାଲ ଯଦି ନ ଶୁଣନ୍ତି, ଆମେ ଆମର ଯେ ନେତୃତ୍ୱ ପୂର୍ବ ନେତୃତ୍ୱ ଆମର ବୟାନ ରଖିଥିଲେ, ଆୟୁଷାଲ 6 ନମ୍ବର ଫାଟକ ଆମେ ବନ୍ଦ କରିବୁ ଯେପର୍ଯ୍ୟନ୍ତ ଆମ ପିଲା ନିଯୁକ୍ତି ନ ପାଇଛନ୍ତି। ବର୍ତ୍ତମାନ ଆମର ଏଇଠି ଦେଖ ଶହ ସଂଖ୍ୟା ଲୋକ ଅଛନ୍ତି, କାହାର ସ୍ୱାର୍ଥ କେଉଁଠି ହଡ଼ପ ହେଉଛି, ଲୋକଙ୍କୁ ବାହାର ପଟରେ କେତେ ନେତା ନେତୃତ୍ୱ ସଂଗଠନ ଅଛନ୍ତି, ସେ ସଂଗଠନର ଆମର ବିଚ୍ୟୁତ କରିବା ପାଇଁ, ଲୋକଙ୍କ ସ୍ୱାର୍ଥକୁ ହଡ଼ପ କରିବା ପାଇଁ ସେମାନେ ଯେଉଁ ପ୍ରୟାସ କରୁଛନ୍ତି ସେ ମିଥ୍ୟା ଆଉ ଗୁଜବ। ପ୍ରାୟ କମିଟିରେ 3 ଜଣ ମାତ୍ର, ସେ ହେଉଛନ୍ତି, ଜଣେ ହେଉଛି ଧୀରେନ୍ଦ୍ର ବିଶ୍ୱାଳ, ଆଉ ଜଣେ ହେଉଛି ସର୍ବେ ଇଏ ଯେଉଁ ସୌରୀ ନାୟକ, ଆଉ ଜଣେ ହେଉଛନ୍ତି ସଚିଆ ବେଉରା ମାହାଳରେ। ଏ 3 ଜଣ ବ୍ୟତୀତ ସେଠି କେହି ନାହାନ୍ତି। ବାହାର ଲୋକଙ୍କୁ ଡାକି, ଅନ୍ୟ ସଂଗଠନକୁ ଡାକି ଏ ଗୋଟା ମିଛ ଗୁଜବ କରିକିରି ସେଠି ଲୋକଙ୍କ ସ୍ୱାର୍ଥକୁ ହଡ଼ପ କରୁଛନ୍ତି। ତାଙ୍କୁ ଆମେ କମିଟିରେ ସେ ଯେଉଁ କଥା କହୁଛନ୍ତି ସେ କଥା ମିଛ କଥା, କିଏ କେଉଁଠୁ ପଇସା ନେଇଛନ୍ତି ଏ କଥା ମିଥ୍ୟା କଥା। ସେ ମିଛ କଥା କହି ସଂଗଠନର ଲୋକଙ୍କ ସ୍ୱାର୍ଥକୁ ଯେଉଁ ହଡ଼ପ କରିବାକୁ ଚାହୁଁଛନ୍ତି, ଆମେ ତାର ଆଜି ଶହ ସଂଖ୍ୟା ଲୋକରେ ପ୍ରତିବାଦ କରିଛୁ। ଆଗାମୀ ଦିନରେ ଏଇ ଯେଉଁ ପ୍ରଶାସନ କରୁଛନ୍ତି, ଆମେ ଆଇସଲ ଫାଟକ ପାଖରେ ଏକ ମୁକାବିଲା କରିବୁ। ଆଇସଲକୁ ଚେତାବନୀ ଦେଉଛୁ, ଆଉ ଆପଣଙ୍କ ମାଧ୍ୟମରେ ପ୍ରଶାସନକୁ ମଧ୍ୟ ଚେତାବନୀ ଦେଉଛୁ। ଆଜି ଜମିହରା କୃଷକ ଏକତା ମଞ୍ଚ ମଙ୍ଗରାଜପୁର ଗ୍ରାମରେ କାଳୀମଠଠାରେ ଶହ ସଂଖ୍ୟା ଲୋକ ରୁଣ୍ଡ ହୋଇକରି ଏହି ନିଷ୍ପତ୍ତି ନେଇଛନ୍ତି। ଆମର ଆନ୍ଦୋଳନ ବର୍ତ୍ତମାନ ବାରମ୍ବାର 6 ନମ୍ବର ପାଖରେ ଆମର ଯେଉଁ ନିଷ୍ପତ୍ତି ଦୁଇଥର ଆମେ ଚିଠି କରିସାରିଲା ପରେ ଆଇସୋଲ ମ୍ୟାନେଜମେଣ୍ଟ ଆମକୁ ପ୍ରତିଶ୍ରୁତି ଦେଇ ପ୍ରତାରଣା କରୁଛନ୍ତି। ଯେଉଁ ନିଯୁକ୍ତି ଦେବା କଥା ନୂଆ ନୂଆ କମ୍ପାନୀ ଏବେ ଓହ୍ଲେଇଛନ୍ତି, ତାଙ୍କ ଚିଠି ଦେଇଛୁ, ଆଇସୋଲ ସହିତ ଆଲୋଚନା ଚାଲିଛି, ପ୍ରଶାସନ ସହିତ ବି ଆଲୋଚନା ଚାଲିଛି। ଆମେ ବର୍ତ୍ତମାନ ତାଙ୍କ ସହିତ ଆଲୋଚନା କରି ଚାଲିଥିଲା ବେଳେ
ଜଗତସିଂହପୁର ଜିଲ୍ଲାରୁ ନଳିନୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନ୍ୟୁଜ୍।